କିଏ ବସନ୍ତୁ ନ ବସନ୍ତୁ, ଆମେ ବସି ପଡୁଛୁ ନା କଣ? ହଁ ମାଲିକ, ସବୁ ଯାକ।
ହୁଁ, ଚାଲ ଚାଲ ଚାଲ।
ପାଣି ଦେ। କଣ କରିବା? ହଁ, ଠିକ। ଗ୍ରାଇଣ୍ଡିଙ୍ଗ। ଆଜି ଆମ ଝିଅର ନିର୍ବନ୍ଧ, ତାଙ୍କ ଭୋଜି ଚାଲିଛି ସେପଟେ ଗୋଟେ ଗ୍ରାଇଣ୍ଡିଙ୍ଗ। ଆଉ ଟିକେ ଭଲ ଭୋଜିଟା ଟାଇଟ୍ ହବ। ହଁ।
ବର୍ତ୍ତମାନ ରସୁଣ ଇଏ
ରସୁଣ ହେଇଯାଇଛି। ହଁ, ଚାଲୁ। ସବୁ ଚାଲିବ ନା ଆଉ? ହଁ, ସବୁ ଚାଲିବ। ଦେଖିବନି କେତେ ବର୍ଷ କରିକି। ରୋଷେଇଆଟା ଆଉ ଚଳା ଘାଣ୍ଟି ପକଉଛି। କ୍ଷୀରିଟା।
ଦେଖିକି ଆଉ ଛିପ ପକେଇଦେନି।
କେତିକି ଘାଣ୍ଟିଆ? ଆଉ ଘାଣ୍ଟିବି ନା କୋନା ଭାଇ, ବଡ଼ ଭାଇ।
ବର୍ତ୍ତମାନ ଡାଲି ରେଡ଼ି।
ଛଣା ଥିଲା। ଏଇଟା ତ ପୁରା। ହଁ, ଜବରି ରୋଷେଇ। ସରିନି।
ଚାଲିଲା।
ସାଇଲେନ୍ସ ଲାଗିବ। ରାଗଟା ମସି ମାରିଦବ।
ତ ଚାଲନ୍ତୁ ଦେଖିବା ଭିତରେ କେମିତି ସଜା ହେଇଛି।
କିଏ ବସନ୍ତୁ ନ ବସନ୍ତୁ, ଆମେ ବସି ପଡୁଛୁ ନା କଣ?
ପିନ୍ ଫିନ୍ ଥିବ ଗୋଡ଼ରେ ଗଳିବରେ।
ଗୋଡ଼ରେ ଗଳିବ ନାଇଁ।
ସେତିକି ମହୁ କରେ।
ନାଇଁ, ମହୁଲି ପୁରା ଟୋଟାଲ ହବ।
ଏଇଟା ଗ୍ରାଇଣ୍ଡିଙ୍ଗ କରିବାକୁ ଦେଇନଥିଲେ କି?
ମନା କଲେ। ବିରିୟାନୀ, ବିରିୟାନୀ। ହଁ ମାଲିକ, ସବୁ ଜାଗା।
ରେଡି ତରକାରୀ।
ଘିଅ ନେଲ?
ଘିଅ ଢାଳିଲ ରେ, ଘିଅ ଢାଳିଲ ଭାଇ।
ବୋଲ ଦଉନ, ଭୟ କଣ ଲାଗୁଥିବ? ହଁ, ଥାଉ ଥାଉ ଥାଉ, ମାର ଖାଲି ମାର। ଆଜି ପଛରେ।
ସବୁ ହେଇଗଲାଣି ତ, ରେଡ଼ି ହେଇଗଲାଣି। ଆଉ ଚମ୍ପିଆନ ଚାଟା ବସିଛି, ଖାଲି ଚମ୍ପିଆନ ଚା ପିଇବା ଆମର। ସବୁ ପୁଅ ଝିଅ ଆସିଲେଣି, ନିର୍ବନ୍ଧ ହବ। ଛାଣ ଛାଣ ଛାଣ, ଚମ୍ପିଆନ ଚା। ସେଇଠି ଚମ୍ପିଆନ ଚା, ସବୁ ଚମ୍ପିଆନ ଚା ମାରିବାରେ ବ୍ୟସ୍ତ। ଦେଖିପାରୁଛୁ ଭାଇ? ହଁ।